ସୁବର୍ଣ୍ଣପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତୀକ ଧାରଣା ଦିଆଯାଇଛି। ଶିକ୍ଷକମାନେ ବିଦ୍ୟାଳୟ ନିର୍ଘଣ୍ଟ ପରେ ଅପରାହ୍ନ 2ଟାରୁ ପ୍ରତୀକ ଧାରଣା ଆରମ୍ଭ କରିଛନ୍ତି। ଗତ 14 ତାରିଖରେ ଶିକ୍ଷକ ସଂଘ ପକ୍ଷରୁ ଧାରଣା ଦିଆଯାଇଥିବା ବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ ଧାରଣାସ୍ଥଳକୁ ପହଞ୍ଚି ଶିକ୍ଷକମାନଙ୍କ ଦାବି ସମ୍ପର୍କରେ ଆଲୋଚନା କରିବା ସହିତ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦାବି ପୂରଣ ନ ହେବାରୁ ଆଜି ପୁଣି ଧାରଣାରେ ବସିଛନ୍ତି ଶିକ୍ଷକ ସଂଘ। ଶିକ୍ଷକମାନେ ତୁରନ୍ତ ପଦୋନ୍ନତି କାର୍ଯ୍ୟ ଶେଷ କରିବା ପାଇଁ ଦାବି ଜଣାଇଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସେପ୍ଟେମ୍ବର ଶେଷ ସୁଦ୍ଧା ପଦୋନ୍ନତି କାର୍ଯ୍ୟ ଶେଷ ହେବା କଥା। ଯୋଗ୍ୟ ଶିକ୍ଷକମାନେ ଭିଏ ଏବଂ ଭିବିରୁ ପଦୋନ୍ନତି ହେବା କଥା। ହେଲେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅବହେଳା ଯୋଗୁଁ ପଦୋନ୍ନତି କାର୍ଯ୍ୟ ଶେଷ ହୋଇପାରୁନାହିଁ। 2 ଦିନ ଭିତରେ ଦାବି ପୂରଣ ନ କଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଦାବି ପୂରଣ ପାଇଁ ଜିଲ୍ଲା ପ୍ରଶାସନକୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ଦେଖୁନ୍, ରାଜ୍ୟରେ ଶିକ୍ଷକମାନଙ୍କୁ ପଦୋନ୍ନତି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ ସେପ୍ଟେମ୍ବର 30 ସୁଦ୍ଧା ପଦୋନ୍ନତି ପ୍ରକ୍ରିୟା ଶେଷ କରିବା ପାଇଁ। ଓଡ଼ିଶାର ସମସ୍ତ ଜିଲ୍ଲାରେ ଏହି ପଦୋନ୍ନତି ପ୍ରକ୍ରିୟା ଶେଷ ହୋଇଥିବା ବେଳେ କେବଳ ଆମ ସୁବର୍ଣ୍ଣପୁର ଜିଲ୍ଲାରେ ଲେଭେଲ୍ ଭିଏରୁ ଭିବିକୁ ପଦୋନ୍ନତି କାର୍ଯ୍ୟକାରୀ ହୋଇପାରୁନାହିଁ, ଯଦ୍ୱାରା ଜିଲ୍ଲାର ହଜାର ହଜାର ଶିକ୍ଷକ ବହୁତ ଦୁଃଖ ଓ ପରିତାପରେ ଅଛନ୍ତି। ଏ ସମ୍ବନ୍ଧରେ ଆମ ଜିଲ୍ଲା ଶିକ୍ଷକ ସଂଘ ବାରମ୍ବାର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଭେଟି ବିଫଳ ହେବାରୁ ଗତ 24/11/2021ରେ ଏଇଠାରେ ଆମେ ପ୍ରତୀକାତ୍ମକ ଧାରଣା ଦେଇଥିଲୁ। ଏହି ଧାରଣାସ୍ଥଳକୁ ନିଜେ ଡିଓ ଆସିଥିଲେ, କହିଲେ ମୁଁ ତୁମର ଦାବି 28 ତାରିଖ ସୁଦ୍ଧା ପୂରଣ କରିଦେବି। ସେଥିରେ ମଧ୍ୟ ଆମ ସଂଘ ସାମିଲ ମାନେ ରାଜି ନ ହେବାରୁ ସେ ଲିଖିତ ପ୍ରତିଶ୍ରୁତି ମଧ୍ୟ ଆମକୁ ଦେଲେ। ତା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଆମେ ଲେଭେଲ୍ ଭିଏରୁ ଭିବିକୁ ଯାଇପାରିନାହୁଁ। ଆମର ଭୟ ରହୁଛି ଯେ ଆପଣମାନେ ଜାଣନ୍ତି, ପଞ୍ଚାୟତରାଜ ଇଲେକ୍ସନକୁ ନେଇ ଯେକୌଣସି ସମୟରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯାଇପାରେ, ଯଦ୍ୱାରା ସୁବର୍ଣ୍ଣପୁର ହଜାର ହଜାର ଶିକ୍ଷକ ପଦୋନ୍ନତିରୁ ବଞ୍ଚିତ ହୋଇଯିବେ। ତେଣୁ ପୁଣି ଥରେ ଆମେ ସେଇ ସ୍ଥଗିତ ଥିବା ଆମର ପ୍ରତୀକ ଧାରଣାକୁ ଆଜି ପୁଣି ଥରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆରମ୍ଭ କରିଛୁ। ଆଉ ଏଇ ଧାରଣା 2 ଦିନ ହେବା ପରେ ମଧ୍ୟ ଯଦି ଜିଲ୍ଲା ଶିକ୍ଷାଧିକାରୀ ଆମ କଥା ନ ଶୁଣିବେ, ତାହେଲେ ଆମେ ଆମରଣ ଅନଶନରେ ବସିବାକୁ ବାଧ୍ୟ ହେବୁ।
ଯେହେତୁ ଆମେ ଶିକ୍ଷକ ଏବଂ ଆମର ଛାତ୍ରଛାତ୍ରୀ ଭାଇ ଭଉଣୀ ହେଉଛନ୍ ଆମର ପ୍ରାଥମିକତା, ତେଣୁ କରୋନା କାଳ ହେଇଥିବା ଯୋଗୁଁ ପାଖାପାଖି 18 ମାସ ଶିକ୍ଷା ବନ୍ଦ ଥିଲା। ସେଟାକେ ଦୃଷ୍ଟିରେ ରଖିକରି ଆମେ ଆମର କ୍ଲାସ୍ ସାରିଲା ପରେ 2 ବଜେନୁ 5 ବଜେ ପର୍ଯ୍ୟନ୍ତ ଧାରଣା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଗତ 24/11/2021 ଦିନ ଆମେ ଧାରଣା ଦେଇଥିଲୁ ଏବଂ ଇନକି ଆସିକରି ମାନ୍ୟବର ଡିଓ ସୁବର୍ଣ୍ଣପୁର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 2 ଦିନ ଭିତରେ ମୁଇଁ ଆପଣଙ୍କର ଡିମାଣ୍ଡ ପୂରଣ କରିମି ଏବଂ ତାହାକୁ ବିଶ୍ୱାସ କରି ନେଇକରି ଆମେ ଆମର ଆନ୍ଦୋଳନକେ ସାମୟିକ ଭାବେ ସ୍ଥଗିତ କରିଥିଲୁ।
Bureau report, Nilachal news.